ସେଞ୍ଚୁରୀ ମାରିଲା ଟମାଟୋ। ଏବେ ଟମାଟୋ କିଲୋ 100 ଟଙ୍କା ପାର କରିଛି। କିଏ 100 ତ ଆଉ କିଏ 120ରେ ବିକୁଛି। ଫଳରେ ପରିବା ମାର୍କେଟକୁ ଗଲେ ଟମାଟୋରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଯାହାର କିଲୋ ଦରକାର ସେ 250 ନେଇ କାମ ଚଳାଉଛନ୍ତି। ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟ ଏବଂ କଟକ ଛତ୍ରବଜାରରେ ଟମାଟୋ କେଜି 100ରୁ 110 ଟଙ୍କାରେ ବିକ୍ରି ହେଉଛି। ଟମାଟୋ ସାଧାରଣତଃ ନାସିକ ଏବଂ ରାୟପୁରରୁ ଆସିଥାଏ। ତେବେ ବାତ୍ୟା ଭୟରେ ଭୁବନେଶ୍ୱରକୁ ଯୋଗାଣ ବନ୍ଦ ହୋଇଥିବାରୁ ଦର ବଢ଼ିଥିବା କୁହାଯାଉଛି। ଭୁବନେଶ୍ୱର 1 ନମ୍ବର ହାଟରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଟମାଟୋ ଏକ ଏଭଳି ପରିବା ଯାହାର ଦାମ ହୁଏତ ଆଉ କିଛି ଦିନ ପୂର୍ବରୁ 20-30 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଏଭଳି ଭାବରେ ରେଟ୍ ବଢ଼ିବା, 100ରୁ 100 ଟଙ୍କା ବା 110 ଟଙ୍କା, 120 ଟଙ୍କାରେ ବିକ୍ରି ହେବା, ଇଏ କୋଉଠି ନା କୋଉଠି ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆପଣ ବର୍ତ୍ତମାନ 1 ନମ୍ବର ମାର୍କେଟରେ କ'ଣ ଚିତ୍ର ଦେଖୁଛନ୍ତି, ରେଟ୍ କ'ଣ ଅଛି?
ରଶ୍ମି, 3 ସପ୍ତାହ ପୂର୍ବରୁ ମୁଁ ନେଇଥିଲି 20 ଟଙ୍କା। ମୁଁ
ତ ଟମାଟୋ ଲଗାତାର ଭାବରେ ଏଭଳି ରେଟ୍ ବଢ଼ିବା, ସେଞ୍ଚୁରୀ ମାରିଛି ଟମାଟୋ। ଯେଉଁ ଟମାଟୋର ଦର ଏଇ 2-3 ସପ୍ତାହ ପୂର୍ବରୁ ମାତ୍ର 20 ଏବଂ 30 ଟଙ୍କାରେ ବିକ୍ରି ହେଉଥିଲା, ହଠାତ୍ ଏଭଳି କାହିଁକି ରେଟ୍ ବଢ଼ିଲା, ୟାକୁ ନେଇ ବ୍ୟବସାୟୀ ଚିନ୍ତାରେ ଏବଂ ଏତେ ରେଟ୍ ଯେହେତୁ ଅଛି ତେଣୁ ଖାଉଟି ମଧ୍ୟ ଚିନ୍ତାରେ, ଯଦି ନେବେ ତାହେଲେ କେତେ ନେବେ, 250 ନେଲେ ମଧ୍ୟ ରେଟ୍ ଅଧିକ ରହୁଛି, ତେଣୁ କମ୍ ସେ କମ୍ କିଭଳି ଭାବରେ ଟମାଟୋ ନେଇ କାମ ଚଳାଇବେ। ଅତୁଲ୍ୟ, ଆପଣ ସୂଚନା ଦେଉଥିଲେ ଏ ବାବଦରେ, ବର୍ତ୍ତମାନର ରେଟ୍ କ'ଣ ଅଛି, ଏ ବାବଦରେ କ'ଣ ସୂଚନା ଦେବେ?
ରଶ୍ମି, ଏବେ ଲେମ୍ବୁ ପରେ ଏବେ ଟମାଟୋର ପାଳି। ଟମାଟୋ ଆଜି ଖୁଚୁରା ଦୋକାନରେ 120 ଟଙ୍କା। ଆଜି ଗୋଦାମରେ ଯେଉଁଠି ବ୍ୟବସାୟୀମାନେ ଏଇଠାରୁ ଖରିଦ କିଣନ୍ତି, 1 ନମ୍ବର ମାର୍କେଟରେ ଆମେ ରହିଛୁ, ଯେଉଁଠି ଛୋଟ ଛୋଟ ଖୁଚୁରା ଦୋକାନୀ ଯେଉଁଠାରୁ ଟମାଟୋ କିଣନ୍ତି, ସେଠି ମଧ୍ୟ 100% ଦୋକାନରୁ ମାତ୍ର 20% ଦୋକାନରେ ଟମାଟୋ ଅଛି। ଅନ୍ୟ ଦୋକାନ ଯେଉଁ ଟମାଟୋ ବ୍ୟବସାୟ କରୁଥିଲେ ସେଠୁ ଟମାଟୋ ଗାୟବ। କିଛି ଦୋକାନଙ୍କ ପାଖରେ ଟମାଟୋ ଅଛି, ତାହା ପୁଣି ଉଚ୍ଚା ଦର 100 ଟଙ୍କା ଏଠୁ କିଣୁଛନ୍ତି ଏବଂ ଖୁଚୁରା ଦୋକାନୀ ପ୍ରାୟ ବିକୁଛନ୍ତି 120 ଟଙ୍କା ଏବଂ ଗ୍ରାହକ ମଧ୍ୟ ନାହାନ୍ତି। ସକାଳ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଟମାଟୋ ଦୋକାନରେ ଗ୍ରାହକ ବିଲକୁଲ ନାହାନ୍ତି। ଟମାଟୋର ଯୋଉ ଦର ରହିଛି, ଉଚ୍ଚା ଦର, ସେ ଦର ଶୁଣି ଗ୍ରାହକ ବାୟା ବର୍ତ୍ତମାନ। ତେବେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, କେତେ ଦରରେ ସେ ବିକୁଛନ୍ତି ଏବଂ ତାଙ୍କୁ କେମିତି କଣ। ଆଜ୍ଞା, ଯେତିକି ଟମାଟୋ ଆସେ ସେତିକି ଆସୁଛି ଏବଂ ଦର ଆଜି କେତେ ଆପଣଙ୍କ?
ରେଟ୍ କିଲୋ 100 ଟଙ୍କା।
ଆଜ୍ଞା।
10 କିଲୋ 800 ଟଙ୍କା। କିଲୋ 100 ଟଙ୍କା ବିକା ହେଉଛି।
ଆଜ୍ଞା, ଟମାଟୋ ଯେତିକି ଆସେ ମାର୍କେଟରୁ ସେତିକି ଆସୁଛି?
ନାଇଁ, କମ୍ ଆସୁଛି।
କମ ଆସୁଛି। କାହିଁ, କଣ କାରଣ କଣ?
କଣ କାରଣ ଆଜ୍ଞା, ଆମେ କହିପାରିବୁ ସେ କଥା? ଉପରୁ ତ ଆସୁନି, ଆମେ କଣ କହିବୁ?
ତେଣୁ ଗ୍ରାହକ ଯୋଉ ଅନୁସାରେ ଆଣୁଛନ୍ତି ଆପଣ ମାଲ, ସେତିକି ବିକ୍ରି ହଉଛି ଯେତିକି ବିକ୍ରି ହଉଥିଲା ୟା ପୂର୍ବରୁ?
ନା, କମ୍ ବିକା ହେଉଛି।
କମ ବିକା ହଉଛି।
ଲୋକ ନଉନାହାନ୍ତି।
ଏତେ ଉଚ୍ଚା ଦର ଦେଖି?
ଏତେ ଉଚ୍ଚା ଦର ରଖିକି ଲୋକ ନଉନାହାନ୍ତି।
ପ୍ରତିକ୍ରିୟା, ଉଚ୍ଚା ଦର ଦେଖି ଲୋକ ବି ନେଉନାହାନ୍ତି। ଯେତିକି ମାଲ ଆସିବା କଥା, 1 ନମ୍ବର ହାଟର ଭୁବନେଶ୍ୱର ପ୍ରମୁଖ ହାଟ, ତେଣୁ ସେଠି ମଧ୍ୟ ଟମାଟର ଏତେ ଦର, ଏହା ଦୃଶ୍ୟ ଆପଣ ଦେଖୁଥିଲେ। ତେଣୁ ଦୋକାନ ଯେତିକି ପରିମାଣ ରଶ୍ମି ଦୋକାନରେ ଟମାଟୋ ରୁହେ ସେତିକି ଟମାଟୋ ନାହିଁ ଏବଂ ଯେତିକି ଟମାଟୋ ଅଛି ତାକୁ ମଧ୍ୟ ଗ୍ରାହକ ଖୁବ୍ କମ୍ କିଣିବାକୁ ଆସୁଛନ୍ତି 120 ଟଙ୍କା। ଆପଣ ଦୋକାନୀ ଯେତେବେଳେ ଟମାଟୋ କିଣୁଛନ୍ତି କେତେ କଷ୍ଟ କିଣୁଛନ୍ତି ଭାଇ, ଆପଣ ମଧ୍ୟ ଦେଖୁଥିଲେ ଟମାଟୋ ସେତେବେଳେ ଆମେ ଦେଖୁଛୁ ଧରି ବସିଛନ୍ତି, ଗ୍ରାହକ ଆସୁଛନ୍ତି ଯେତିକି ନନ୍ତି?
ସେମିତି କାଁ ଭାଁ ଆସୁଛନ୍ତି ଆଉ।
କେତେ ଦର ଆଜି ଆପଣଙ୍କ ପାଖରେ?
କିଲୋ 100 ଟଙ୍କା, 10 କିଲୋ, 10 କିଲୋ 990 ଟଙ୍କା।
ଆଜ୍ଞା, ଯଦି ଆମେ ପୂର୍ବରୁ ଦେଖିବା ଯେତେବେଳେ 15-20 ଟଙ୍କା ଥିଲା, କେବେ ଏବେ ହଠାତ୍ ବଢିଲା, କଣ କାରଣ?
କାରଣ ମାଲ ନ ଆସିଲେ କଣ ହବ? ଯୋଉଠି ଭୁବନେଶ୍ୱର ବଜାରକୁ ଦରକାର 4000 5000 ରେଟ୍ରେ, ସେଠି ଆସିବ 500 600, କଣ କରିବା?
ବାତ୍ୟା ପାଇଁ ଆସୁନି ଗୋଟେ ଭୟ?
ବାତ୍ୟା ନାହିଁ ତ, ବାତ୍ୟା ସାଥିରେ କିଛି ସମ୍ପର୍କ ନାହିଁ। ମିଡିଆ ମାନଙ୍କର ଏଇ ଗୋଟିଏ ଅଛି ହାଇଲାଇଟ୍ କରିବା ପାଇଁ, ଯେତେବେଳେ ବଢିବ ସେତେବେଳେ ଆସିବେ, କିନ୍ତୁ ବିଲକୁଲ ଆସିବେ।
କମିବ ଓକେ, କେତେବେଳେ କମ ଥିଲା, କେତେ ଦିନ ହେଲାଣି ବଢିଲାଣି ଆଜ୍ଞା?
ଏବେ ତ 3-4 ଦିନ ହେଲା କମିଛି, ବଢିଛି।
ପୂର୍ବରୁ କେତେ ଥିଲା?
ଥିଲା 60 50 40 ଏମିତି। କିଛି ମାନେ ନାହିଁ, ପରିବାର ଗୋଟେ ସ୍ଥିତି ନାହିଁ। ପରିବା ବଢିବା ଆଉ କମିବା ୟାର ସ୍ଥିତି ନାହିଁ।
ଆଚ୍ଛା, ବିଲକୁଲ ପରିବା ବଢିବା କମିବା ସ୍ଥିତି ନାହିଁ। 4-5 ଦିନ ପୂର୍ବରୁ 40 ଟଙ୍କା 50 ଟଙ୍କା ଥିଲା ଏବଂ ଆଜି 100 ଟଙ୍କା ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଯେତେ ମାଲ କମ ହବ ସେ ଅନୁସାରେ ରେଟ୍ ବଢିବ। ଏ ହେଉଛି 1 ନମ୍ବର ହାଟର ଦୃଶ୍ୟ ଆପଣ ଦେଖୁଥିଲେ ରଶ୍ମି, ପ୍ରମୁଖ ହାଟ ଯେଉଁଠି ଟମାଟର ଦର ପାଖାପାଖି 100 ଟଙ୍କା ଏବଂ ଗ୍ରାହକଙ୍କୁ 120 ଟଙ୍କା ଯେତେବେଳେ ହେଉଛି।
ଲେମ୍ବୁ ପରେ ବର୍ତ୍ତମାନ ଟମାଟୋ ପାଳି। ଟମାଟୋ 100 ଟଙ୍କା ପାର କରିଛି, ଯାହାକୁ ନେଇ ବ୍ୟବସାୟୀ ଚିନ୍ତାରେ, ବିକ୍ରି ହେଉନାହିଁ ଏବଂ ଗ୍ରାହକ ମଧ୍ୟ ଚିନ୍ତାରେ, ନେବେ ତ କେତେ ନେବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।